ଆଇପ୍ୟାକ୍ ସଂସ୍ଥା ସହିତ 2026 ଯାଏ ଚୁକ୍ତି ବଢ଼ାଇଲା ତୃଣମୂଳ କଂଗ୍ରେସ। କିନ୍ତୁ ଆଇପ୍ୟାକ୍ର ନେତୃତ୍ୱ ନେବେନି ମାଷ୍ଟର ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଆଇପ୍ୟାକ୍ର 9 ଜଣିଆ ଟିମ୍ ହିଁ ଟିଏମ୍ସି ପାଇଁ ପଞ୍ଚାୟତ, ପୌର ଏବଂ ବିଧାନସଭା ନିର୍ବାଚନର ରଣନୀତି ପ୍ରସ୍ତୁତ କରିବେ। ଗତ ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ତାମିଲନାଡୁରେ ଯେଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଥିଲେ ପ୍ରଶାନ୍ତ କିଶୋର, ଉଭୟ ଦଳ ପାଇଁ ଭଲ ମାର୍ଜିନରେ ବିଜୟ ହାସଲ କରିଥିବା ବେଳେ ପ୍ରଶାନ୍ତ କିଶୋର ଆଉ ରାଜନୈତିକ ଦଳଙ୍କ ପାଇଁ ଷ୍ଟ୍ରାଟେଜି କରିବେ ନାହିଁ ବୋଲି କହିଛନ୍ତି। ତେଣୁ ତାଙ୍କ ଟିମ୍ର ଅନ୍ୟ ସଦସ୍ୟମାନେ ଟିଏମ୍ସି ପାଇଁ କାମ କରିବେ। ପଶ୍ଚିମବଙ୍ଗ ବାହାରେ ଟିଏମ୍ସି ତାର ସଂଗଠନ ବିସ୍ତାର କରିବ ବୋଲି ନିକଟରେ କହିଥିଲେ ଦଳର ନେତା ପାର୍ଥ ଚାଟାର୍ଜୀ। ଦଳର ଜାତୀୟ ସାଧାରଣ ସମ୍ପାଦକ ହେବା ପରେ ମଧ୍ୟ ଅନୁରୂପ କଥା କହିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀ। ନିର୍ବାଚନ ପୂର୍ବରୁ ସତ୍ତା ହରାଇବ କି ବିଏସ୍ପି? କାହାକୁ ନେଇ 2022 ରଣାଙ୍ଗନକୁ ଓହ୍ଲାଇବେ ବେହେନଜୀ? ପୂର୍ବରୁ ବିଏସ୍ପିର କିଛି ନେତା ଏବଂ ଛାମୁଆ କର୍ମୀ ଏସ୍ପି କ୍ୟାମ୍ପକୁ ଚାଲିଯାଇଥିବା ବେଳେ ଏବେ ପୁଣି 9 ଜଣ ବିଧାୟକ ଅଖିଳେଶଙ୍କୁ ଭେଟିଛନ୍ତି। ନିର୍ବାଚନ ପୂର୍ବରୁ ଏମାନେ ମଧ୍ୟ ବିଏସ୍ପି ଛାଡ଼ି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବେହେନଜୀ ସତ୍ତା ହରାଇବାକୁ ଯାଉଥିବା ବେଳେ ବିଜେପି ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେବାକୁ ଯାଉଛି ସମାଜବାଦୀ ପାର୍ଟି।
ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ରାଜନୀତି ସରଗରମ। ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କୁ ଭେଟିଲେ ବହୁଜନ ସମାଜ ପାର୍ଟିର 9 ବିଧାୟକ। ବିଧାୟକ ଅସଲାମ ରାଇନି, ଅସଲାମ ଅଲି ଚୌଧୁରୀ, ମୁଜତାବା ସିଦ୍ଦିକ, ହାକିମଲାଲ ବିନ୍ଦ, ହରଗୋବିନ୍ଦ ଭାର୍ଗବ, ସୁଷମା ପଟେଲ, ବନ୍ଦନା ସିଂ, ରାମବୀର ଉପାଧ୍ୟାୟ ଏବଂ ଅନିଲ ସିଂ ପ୍ରମୁଖ ଏସ୍ପି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବଙ୍କୁ ଭେଟିଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ 4 ବର୍ଷ ତଳେ ବିଏସ୍ପି ମୁଖ୍ୟ ମାୟାବତୀ ଏହି ବିଧାୟକମାନଙ୍କୁ ବହିଷ୍କାର କରିଥିଲେ। ଏବେ ନିର୍ବାଚନ ପୂର୍ବରୁ ଅଖିଳେଶଙ୍କୁ ସାକ୍ଷାତ କରିଥିବା ବେଳେ ବିଏସ୍ପି ଛାଡ଼ି ଏମାନେ ଏସ୍ପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
जिस तरह की तलवार हमारे ऊपर आज सुप्रीम कोर्ट में भी अटकी हुई है, अभी कोई निर्णय उसका नहीं आया है, और इतना बड़ा त्याग, और हम चाहते हैं कि जिस तरह पार्टी को हम लोगों ने, कांग्रेस पार्टी को, कांग्रेस की सरकार को स्थिर किया, एक तरफ हम इतना बड़ा त्याग दे रहे हैं, वहीं दूसरी तरफ जैसा कि गुडा साहब ने कहा कि हम लोगों को दूसरी निगाह से देखा जा रहा है, ये बड़ा दुर्भाग्यपूर्ण है।
2017 ବିଧାନସଭା ନିର୍ବାଚନରେ ବେହେନଜୀଙ୍କ ବହୁଜନ ସମାଜ ପାର୍ଟି 19ଟି ଆସନରେ ବିଜୟୀ ହୋଇଥିଲା। ପରେ ଉପନିର୍ବାଚନରେ ଗୋଟିଏ ଆସନ ହରାଇବା ପରେ ଦଳର ବିଧାୟକଙ୍କ ସଂଖ୍ୟା 18କୁ ଖସି ଆସିଥିଲା। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସେବେଠାରୁ 11 ଜଣ ବିଧାୟକଙ୍କୁ ବହିଷ୍କାର କରିଥିଲେ ବେହେନଜୀ। ଗତବର୍ଷ ରାଜ୍ୟସଭା ନିର୍ବାଚନ ବେଳେ ବିଦ୍ରୋହ କରି ବାକି 7 ଜଣ ବହିଷ୍କୃତ ହୋଇଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ଦଳର ବରିଷ୍ଠ ନେତା ଲାଲଜୀ ବର୍ମା ଓ ରାମ ଅଚଲ ରାଜଭର। ଲାଲଜୀ ବର୍ମା ଉତ୍ତରପ୍ରଦେଶ ବିଧାନସଭାରେ ଦଳର ବିଧାୟକ ଦଳ ନେତା ଥିଲେ। ସେଭଳି ରାମ ଅଚଲ ରାଜଭର ଦଳର ରାଜ୍ୟ ସଭାପତି ସହ ମାୟାବତୀଙ୍କ ସରକାରରେ ମନ୍ତ୍ରୀ ଥିଲେ। ତେବେ ଦୁଇ ଜଣ ଯାକ ଗତ ପଞ୍ଚାୟତ ନିର୍ବାଚନରେ ଦଳକୁ କ୍ଷତି ପହଞ୍ଚାଇଥିବା କୁହାଯାଉଛି। କିନ୍ତୁ ମଙ୍ଗଳବାର ଅଖିଳେଶଙ୍କୁ ଭେଟିଥିବା ବିଧାୟକ ଗୋଷ୍ଠୀ ମଧ୍ୟରେ ଏମାନେ ନଥିଲେ।
हम 6 विधायक हैं। हम 6 में से अगर कोई भी एक व्यक्ति जो भी बात कहता है वो 6 की बात होती है। बिल्कुल ये सत्य बात है कि जिस तरह से आप लोगों ने देखा, पूरे देश दुनिया ने देखा कि हम एक एक डेढ़ डेढ़ महीने होटलों में एक तरह से कैद रहे, सारा काम हमारा क्षेत्र का नहीं हो पाया, तो उसका जिम्मेदार कौन है?
ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ହେବାକୁ ଯାଉଛି ଦେଶର ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶରେ ନିର୍ବାଚନ। କରୋନା ଦ୍ୱିତୀୟ ଲହରକୁ ନେଇ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ବିଜେପି ସରକାର ବ୍ୟାକଫୁଟ୍ରେ ରହିଛି। ପୁଣି ଦଳ ମଧ୍ୟରେ ଅସନ୍ତୋଷ କୁଳୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ଝଟକା ଖାଇସାରିଛି ଦଳ। ଏଭଳି ସ୍ଥିତିରେ ଅଖିଳେଶଙ୍କ ସମାଜବାଦୀ ପାର୍ଟି ହିଁ ବିଜେପିକୁ ଛାମୁଆ ଚ୍ୟାଲେଞ୍ଜ ଦେବାକୁ ଯାଉଛି, ଯେଉଁଥିପାଇଁ ଅସନ୍ତୁଷ୍ଟ ବିଏସ୍ପି ନେତାଙ୍କୁ ନେଇ ନିର୍ବାଚନ ପୂର୍ବରୁ କଳେବର ବୃଦ୍ଧି ଚକ୍କରରେ ଅଛନ୍ତି Akhilesh Singh Yadav. Bureau report, news 18 Odia.
Corona ଟିକେ କମିଥିବା ବେଳେ ଆକ୍ଟିଭ ହୋଇଛି ପଲିଟିକ୍ସ। ଦିଲ୍ଲୀ।